ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କିଏ ଏଇ କେ ହଉଛି? କିରେ କିରେ କିରେ, ଏଇ ଏମିତି କାଇଁ ହଉଛୁ? କଣ ଖାଇଦେଇଛୁ କି?
ଜେଜ, ମୁଁ ଆଉ ବଞ୍ଚିବିନି।
କିରେ ବଞ୍ଚିବୁନି? କିରେ କଣ ହେଇଛି କି?
ମୋ ଦେହ ହାତ ଖାଲି ଝିମି ଝିମି ହେଇଯାଉଛି, ମୋ ମୁଣ୍ଡ କ'ଣ ହେଇଗଲାଣି।
ଆରେ ତୁ କଣ ଖାଇଥିଲୁ? ଖାଦ୍ୟ ବିଷାକ୍ତ ହେଇଯାଇଥିବ କି କଣ?
ଜେଜ, ତୁମେ ପଟାସ ପାଣି ଆଣ।
କିରେ ପଟାସ ପାଣି କଣ କରିବୁ?
ମୋ ପେଟ ଭିତରେ ଯାହା ଅଛି ତାକୁ ବାହାର କରିବାକୁ ପଡିବ।
କିରେ ତୋ ପେଟରେ କଣ ଅଛି କି?
ମୁଁ ପୁରା ବିଷ ଖାଇ ଦେଇଛି।
ରେ ସଇଲା ରେ କଥା ରେ ସଇଲା। ଏ ରେ ବନମାଳୀ ରେ, 108କୁ ଡାକ ରେ।
108 କ'ଣ କରିବ?
ତତେ ମେଡିକାଲ ନେଇଯିବ, ତୋ ପାଟିରେ ପାଇପ ପୁରେଇକି ପଟାସ ପାଣି ଢାଳିବ, ଗଳଗାଜି କରେଇକି ସବୁ ବିଷ ବାହାର କରିଦବ।
ମୋର ସେ ବିଷ କ'ଣ ଆଉ ବାହାରିବ?
କି କଥା ଇଏ? ତୁ ଆଉ ଡେରି କରନା, ଚାଲ ମେଡିକାଲ ପଳେଇ ଚାଲ। ମେଡିକାଲ ଗଲେ ସବୁ ଠିକ ହେଇଯିବ।
ମୁଁ ମେଡିକାଲ ଯିବିନି।
ବିଷ ଗୁଡା ଖାଉଥିଲୁ, ପୁଣି ମେଡିକାଲ ଯିବୁ ବୋଲି କଣ ମନା କରୁଛୁ କଣ?
ମୁଁ କ'ଣ ବିଷ ନିଜେ ଖାଇଛି?
ଆଗ ତତେ କିଏ ବିଷ ଖୁଆଇ ଦେଇଛି?
ହଁ, ସେଇ ଆଚାର ଆଉ ସସ କମ୍ପାନୀର ମାଲିକ ମତେ କେବେଠାରୁ ବିଷ ଖୁଏଇ ଚାଲିଛି, ମୁଁ କିନ୍ତୁ କିଛି ଜାଣିନି।
କିରେ ତୁ ଏବେ ପରା ଏଇ ଏଇ ହଉଥିଲୁ।
ଆଉ ମୁଁ ଜାଣିନଥିଲି, ଖାଇ ଦଉଥିଲି। ଏବେ ଜାଣୁଛି ସେଗୁଡ଼ାକ ଟୋଟାଲି ବିଷ।
ତାମାନେ ଏ ବିଷ ତୁ କେବେଠୁ ଖାଇଲୁଣି, ଏବେ ଜାଣୁଛୁ?
ଆଉ ବର୍ଷ ବର୍ଷ ଧରିକି ମୁଁ ଏ ବିଷ ଗୁଡ଼ାକ ଖାଇ ଚାଲିଛି, କିନ୍ତୁ କାହାରି ପାଖରେ ସୁରାଗ ନଥିଲା।
ତୁ କଣ ଏ ବିଷ ରାଜଧାନୀରେ ଖାଇଛୁ?
ଏ ରାଜଧାନୀରେ କେବଳ ମୁଁ ନୁହେଁ, ଯେତେ ଜାଗାକୁ ସେ ଜିନିଷ ଆସୁଥିଲା ସବୁ ଜାଗାର ଲୋକ ସବୁ ବିଷ ଖାଇ ଚାଲିଥିଲେ।
ଆଉ ଓହୋ, ସେଗୁଡ଼ା ହାଇ ପଏଜନ ନୁହେଁ, ସ୍ଲୋ ପଏଜନ।
ଜେଜ, ମୋର ସେ ସ୍ଲୋ ପଏଜନ ରିଆକ୍ସନ ଆରମ୍ଭ କଲାଣି।
କିରେ ତୁ ଏମିତି ବିଡି ବଡି କାହିଁକି ହଉଛୁ?
ଜେଜ, ସେ ପୋକମାନଙ୍କର କ୍ୟାରେକ୍ଟର ମୋର ମନେ ପଡ଼ିଯାଉଛି। କେମିତି କହିଲ? ସାଲୁ ବାଲୁ, ସାଲୁ ବାଲୁ।
ଆବେ କୋଉଠି ସାଲୁ ବାଲୁ?
ସେଇ ଯୋଉ ଆଚାର ଆଉ ସେଇ ସସରେ। ଏ ହେ।
ଆବେ ତୁ ଯାହାକୁ ଏତେ ଦିନ ହେଲା ଖାଇ ଚାଲିଥିଲୁ।
ତୁମେ ବି ସେଇକୁ ଖାଇ ଚାଲିଥିଲ। ହଁ,
ମୁଁ ବି ଖାଇଥିଲି।
ସେ ବିଷ କଣ ଆମ ବଡିରୁ ଆଉ ବାହାରିବ?
ଆରେ ନୀଳମଣି, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ଆମେ ଯୋଉ ସସ ଆଉ ଆଚାର ଖାଉଥିଲେ, ସେ ନକଲି କାରଖାନା ଠାବ ହେଇଛି।
ଆରେ ସେଗୁଡା କଣ ସବୁ ନକଲି ଥିଲା?
କଣ ଥିଲା ମୁଁ କହିପାରିବିନି। ଯୋଉ କଣ୍ଟେନରରେ ଆଚାର ଆଉ ସସ ତିଆରି ହଉଥିଲା, ସେଥିରେ ଖାଲି ପୋକ ସାଲୁ ବାଲୁ।
ହଁ,
ଅନେଇଲ, ଏତେ ଗନ୍ଧ, ତୁମେ ନାକରେ ରୁମାଲ ଗୁଡେଇକି ଗଲେ ବି ଯାଇପାରିବନି।
ଆବେ ସେ ଟମାଟୋ ସସ ତିଆରି କରୁଥିଲା ନା ପୋକ ସସ ତିଆରି କରୁଥିଲା?
କେଣି, ତା ଫୁଡ ଲାଇସେନ୍ସ ଦେଖିଲେ ଜଣା ପଡିବ।
ତାର କଣ ଫୁଡ ଲାଇସେନ୍ସ ଥିଲା?
ହଁ, ଫୁଡ ଲାଇସେନ୍ସ ପୁଣି ISO ମାନ୍ୟତା ପ୍ରାପ୍ତ।
ହଁ
ସେ ମାନ୍ୟତା ତାର 2018 ମସିହାରୁ ସରିଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ISO ମାନ୍ୟତା ପ୍ରାପ୍ତ ବୋଲି ଷ୍ଟିକର ଛପା ଚାଲିଛି।
ହଁ, କିରେ ନିୟମ ଅନୁସାରେ ଫୁଡ ଲାଇସେନ୍ସ ପାଇଥିବା ସଂସ୍ଥାର ଉତ୍ପାଦନ ୟୁନିଟକୁ ନିୟମିତ ବ୍ୟବଧାନରେ ଯାଞ୍ଚ କରିବା କଥା।
ସେଭଳି କିଛି ହଉନଥିଲା,
ହଁ, ହଉନଥିଲା ଯେ, ହେଲେ ଏଭଳିଆ ଚାଲିଛି ବୋଲି କିଛି ସୂଚନା?
କାହାରିଙ୍କ ପାଖରେ କିଛି ସୂଚନା ବି ନଥିଲା।
ଆଉ ତାହେଲେ ନକଲି ଜିନିଷ ଭର୍ତ୍ତି ହେଇଛି ଗାଁଠୁ ସହର ବଜାର, ଯାହାକୁ ଧରିବ ତାଠୁ ବାହାରିବ ଯେତେ ଡୁପ୍ଲିକେଟ ଆହାର, ସବୁ ଖାଇଯାଅ ବିଷ ଜହର, ପୋକ ମାଛି ଭଳି ଲୋକ ମରିଗଲେ କଣ ଯାଉଛି କାହାର?
ଯାହାର ଯାଉଛି ସିଏ ହିଁ ଦେଖିବ ଖବର, ରଖିବ ନଜର।